ଆମର ତ ଘୋଡ଼ାହାଡ଼ ଯାହା ଗଲା ଗଲା, ଆମେ ଆସି ଏବେ ପହଞ୍ଚି ଯାଇଛୁ ଆମର ନେକ୍ସଟ ପ୍ଲେସ୍, ଯୋଉଟାକି ତପ୍ତପାଣି ଅଛି। ଯିବା ଦେଖିବା ଟିକେ ଗରମ ପାଣିରେ ଯଦି ଆମର ଗାଧେଇବେ ଅଭିଳାଷୀ, ତାହେଲେ ଯିବା ଦେଖିବା।
ଭାଲୁ ଭାଇନା ଗାଧେଇବେ। ତାଙ୍କର ଗୋଟେ ବହୁ ପୁରୁଣା ଅଭିଳାଷ, ଗୋଟେ ମାନସିକ ଥିଲା ତାଙ୍କର, ସେ ଗରମ ପାଣିରେ ଗାଧେଇବେ ବୋଲି।
ଗଜପତି ଜିଲ୍ଲା ଆସିନାହାନ୍ତି ଭାଲୁ ଭାଇନା ତ, ତାଙ୍କର ସ୍ୱପ୍ନ ଥିଲା, ଆସିଲେ ଆଜି ଆଉ।
ସେ ଗାଧେଇବେ, ସେ ତପ୍ତପାଣି ଗରମ ପାଣିରେ ଗାଧେଇବେ।
ହଉ ତାହେଲେ ଚାଲ ଆମେ ଯିବା
ଦେଖିବା ତପ୍ତପାଣି।
ଏହା ହେଉଛି ମା କନ୍ଧୁଣୀ ଦେବୀଙ୍କର ପୀଠ, ଆଉ ଏଠାରୁ ହିଁ ଗରମ ପାଣି ବାହାରିଥାଏ। ଆଉ ଶୁଣାଯାଏ ଯେ ଏ ଗରମ ପାଣିରେ ଗାଧୋଇଲେ ଚର୍ମ ରୋଗ ସବୁ ଭଲ ହୋଇଥାଏ।
ଆମର ପ୍ରତିଷ୍ଠାତା ଆଉ ଭାଲୁ ଭାଇନା ଯାଉଛନ୍ତି ପାଣିର ମାନେ ତାପମାତ୍ରା ମାପିବାକୁ, କେତେ ଉତ୍ତାପ ଅଛି, କେତେ ଟେମ୍ପରେଚର ପାଣିର।
ବହୁତ କମ୍ ଅଛି।
ଉଷୁମ ପାଣି। ଉଷୁମ।
ହଁ, ବେଶୀ
ହଁ, ଥଣ୍ଡାରେ ଗାଧେଇବ ଭଲ ଲାଗିବ।
ଗରମ ଜଲ, ଗରମ ଜଲ,
गरम पानी। ହଁ, ଗରମ ପାଣି।
इतना भी गरम नहीं है।
ଏଠି ବର୍ଷ ସାରା ଗରମ ପାଣି ବାହାରିଥାଏ। ଆମର ଖୋର୍ଦ୍ଧାରେ ଅଟ୍ରି ଯେମିତି, ସେମିତି ଗଞ୍ଜାମରେ ତପ୍ତପାଣି।
ଏତିକି ତ ଥିଲା ତପ୍ତପାଣି। ଆଉ ତାପରେ ଏଇନା ବାହାରିଯିବା ଜଲ୍ଦି, ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ଜିରାଙ୍ଗ।
ହଁ, ବଢ଼ିଆ ସେଇଟା ଜିରାଙ୍ଗ, ତା ଭିତରେ ମନ୍ଦିର ଭିତରେ ପୁରା ଯିବା।
ହଁ।
ଛାଡ଼ିବେ? ମୁଁ ଆଇଲାଣି ଚାରିଥର ଖଣ୍ଡେ ଆଇଲାଣି ଜିରାଙ୍ଗ।
ତାପରେ ଆମେ ବାହାରିଗଲୁ ଜିରାଙ୍ଗ ଆଡ଼କୁ। ଆଉ ଜିରାଙ୍ଗ ଯିବା ବାଟରେ ପଡ଼ିଲା ଲୁହାଗୋଡ଼ି ଛକ। ଆଉ ଲୁହାଗୋଡ଼ି ଛକରେ ଗୋଟେ ଫେମସ୍ ଢାବା ଥିଲା, ଯାହାର ନାଁ ଥିଲା ହୋଟେଲ ରାଜପୁତ।
ଏଇଟା ଆମେ ମାନେ ପଶିବା ହୋଟେଲ ରାଜପୁତ। ବିରାଟ ବଡ଼ ହୋଟେଲ। ଦେଖିବା କ'ଣ ଟିକେ ମଗେଇବା ଆଜି, ଫୁଡ଼ ଏକ୍ସପ୍ଲୋର ଗୋଟେ ହେବ। ଆଉ ଆମ ସ୍ଥାନ ଏଇଠି।
ତମର ତ, ଆମେ ତ ସାଧା ସବୁ ଖାଇବୁ, ତମେ ଆଇଁଷ ଖାଇବ ବୋଧେ? ଆମେ ତ ସାଧା ବାଲା, ତମେ ବୋଧେ ପୁରା ଆଇଁଷ।
ମଟନ, ଚିକେନ,
ଭାଲୁ କଣ ଆଉ ଟିକେ କହୁନ, ଭାଲୁ କଣ ଖାଇବି? ଇଏ ମଟନ ଖାଇବ? ମଟନ।
ହୁଁ।
ଆପଣ
ସେଇ ମଟନ ନା, ସେ ମଟନ ଖାଆନ୍ତି। ମଟନ ମିଲ୍ଟା କେମିତି କ'ଣ? ମଟନ ମିଲ୍ ହଉ।
ଚିକେନ।
ଶୁଣନ୍ତୁ।
ଚିକେନ କେତେ?
ଚିକେନ ଭାତ 160।
ହଉ, ଚିକେନ ମିଲ୍ ଦୁଇଟା।
ମଟନ ଦୁଇଟା।
ମଟନ ଦୁଇଟା ହେଲା।
ସାଧାରେ କ'ଣ ଅଛି?
ସାଧା ରାଉଣ୍ଡ ହବ, ଛତୁ ହବ, ପନିର ହବ।
ନାଇଁ, ଛତୁ ପନିର ଛାଡ଼ିକି ନର୍ମାଲ।
ମାନେ ନର୍ମାଲ ଗୋଟେ ଭେଜ୍ ମିଲ୍।
ମାନେ ଭେଜ।
ହଉ, ଆଉ ଗୋଟେ ଏ ଯେଉଁ କ'ଣ ରାଇସ୍ କ'ଣ କହୁଥିଲ?
ରାଇସ୍ ଅରୁଆ।
ମୋର ଉଷୁନା ଭାତ ନାହିଁ। ହଉ, ଆଣ।
ଖାଲି ଅରୁଆ।
ପାମ୍ପଡ଼ ହବ?
ମସଲା ନାହିଁ।
ନର୍ମାଲ ପାମ୍ପଡ଼ ଦେଇଦେବ। ତମେ ଇଏ ତ ଖାଇବନି, ପାମ୍ପଡ଼ ଖାଇବ?
ନା, ମୁଁ ଖାଇବି।
ଆଉ ଚାରିଟା ପାମ୍ପଡ଼ ଦେବ।
ଶୀଘ୍ର।
ହଉ। ଗଲା, ୟାଙ୍କର ଇଚ୍ଛା ଥିଲା ଉଷୁନା ଭାତ ଖାଇ,
ମୋର ବି ଉଷୁନା ଭାତ ଖାଇବାକୁ ଇଚ୍ଛା ଥିଲା।
ନା, ମୁଁ ଯାହା ଖାଇଲେ ହବ।
ଘରେ ଦି ପ୍ରକାର ହବ।
ଦି ପ୍ରକାର ହବ।
ଅରୁଆ ଖାଉନା ବୋଲି ସରୁଆ ହଉନା। ଅରୁଆ ଭଲ।
ନାଇଁ, ବେଶୀ ଭଲ ନୁହଁ, ଡାଇବେଟିସ୍ ଇଏ ପାଇଁ।
ମୋର ସବୁବେଳେ ଉଷୁନା ଭାତ।
ଅରୁଆ କମ ଅରୁଆ ଭାତ କମ ଖାଇବ।
ହଁ, କମ୍ ଖାଇବ ଠିକ।
ଭଲ ଲାଗିବ। ଆଉ ତମେ କହିବ।
ନାଇଁ, ଆକ୍ଚୁଆଲି ମଟନ୍ ସହିତ ଅରୁଆ ମାନେ ଖାଇବ ଠିକ।
ଭଲ ଲାଗିବ।
ଭଲ ଲାଗିବ। ଏବେ ଆସିଗଲା ଆମର ଚିକେନ।
ମୁଁ କଣ୍ଟ୍ରୋଲ କରି ରିଏଲି।
ହଁ।
ମତେ ଇଚ୍ଛା ହଉନି ଖାଇବାକୁ।
ବଢିଆ।
ଇଚ୍ଛା ହଉଛି, କିନ୍ତୁ କଣ କରିବି, ଏଇଟା ଛୋଟବେଳୁ ଖାଇ ଆସିଥିଲି, ଏବେ ଛାଡ଼ିଲି।
ଟେଷ୍ଟ ଭଲ ଅଛି।
ଫିଲହାଲ ଟିକେ କଷ୍ଟ ହବ ଆଉ।
ଆଉ ମୁଁ ଖାଇନି।
ରେଟିଂଟା ତମ ରେଟିଂଟା ଦିଅ। 5ରୁ କେତେ ଦବ ରେଟିଂ? 5ରୁ 5।
ଏ ବାପା, ଭାଲୁ ହେଲା ମାନେ ଟେଷ୍ଟି।
ଭଲ ଖାଇବା। ମୁଁ ଦୁଇ ତିନି ଥର ଆଇଛି ଏପଟେ, ସବୁ ଥର ଖାଇଛି, ସବୁ ଥର ଖାଇଛି ନା ସେଥିପାଇଁ କହିଛି।
କିନ୍ତୁ ଇଏ ଆମର ଦୁର୍ଭାଗ୍ୟବଶତଃ ପ୍ରତିଶତ ସବୁ ନନଭେଜ୍ ମାନେ ଛାଡ଼ି ଦେଇଛନ୍ତି, ଖାଲି ଭେଜ୍ ମାନେ ଖାଉଛନ୍ତି। ତାଙ୍କ ପାଇଁ ଖାଲି ଗୋଟେ ଭେଜ୍।
ଏଜେଣ୍ଟ ଘାୟଲ।
ଭେଜ୍ ଖାଇବା।
ବର୍ତ୍ତମାନ ଆମର ଏଜେଣ୍ଟ ଘାୟଲ।
ଭଲ ଟେଷ୍ଟ ଲାଗୁଛି।
ଭଲ।
ଆଉ କିଛି ଦିନ ପରେ ବ୍ଲଡ ପ୍ରେସର ବାହାରିବ। ତମେ ଯେମିତି ସବୁବେଳେ ଭାତ ଉପରେ ଛିଞ୍ଚିବ ଲୁଣ, ଲୁଣ ତ ବନେଇକି ପକେଇକି ସେ କରିକି ଦେଇଛନ୍ତି, ତମେ ଫେର କାହିଁ ଲୁଣ ପକଉଛ? ଆଉ ଏ ପକାଉନି, ଏମିତି ଖାଅ।
ଆମେ ବିଷ ଖାଉଛୁ।
ଆଉ ସତ କଥା।
ଜ୍ଞାନ ପେଲୁ ବାବା।
ଡେଞ୍ଜର ଅଛି ନା ଦେହ ପାଇଁ।
ଜ୍ଞାନ ପେଲୁ ବାବା। ଆସିଗଲା ଏବେ ଆମର ମଟନ୍ ମିଲ୍।
ପାମ୍ପଡ଼ ଭାଇନା ଦେବା।
ମୋର ତ ସାଦା ମିଲ୍ ଆଉ ମୋର ସଦା ସାଦା ମିଲ୍।
ଧୋଇକି ଦେବି ଆଉ।
ନାଇଁ, ସେମିତି ଦେଲେ ବି ଚଳିବ।
ହାତ ଧୋଇ ଦେବେ, ବ୍ୟସ୍ତ ହୁଅନି। ଆରେ।
ବଢ଼ିଆ ହେଇଛି ପୁରା ମଟନ୍, ପୁରା ଦେଖାଯାଉଛି ପୁରା ବହୁତ ସୁନ୍ଦର।
ଏ ମଟନ୍ ଦେଖିକି ଆଉ କଣ୍ଟ୍ରୋଲ କରି ହେଉନଥିଲା।
ଅରୁଆ ଭାତ ସହିତ ମଟନ୍। କ'ଣ ରାମ ଭାଇ, ଆମର ମଟନ୍ ଅରୁଆ ଭାତ ସହିତ।
ପୁରା ଦେଖିଲେ ହାତ ଦେଖ କେତେ ଥଲ ଥଲ ହଉଛି, ଅଲଗା ପ୍ରକାର ପୁରା ରେସିପିଟା।
ଦେଖିକି ମୋ ମୁହଁରେ ପାଣି ଆସିଯାଉଛି, ଦେଖିକି ମୁଁ କଣ୍ଟ୍ରୋଲ କରିପାରୁନି। ନାଇଁ, 10,000 ଟଙ୍କା ଖର୍ଚ୍ଚ ହେଇସାରିଲାଣି ଦେହ ଉପରେ।
ବଢ଼ିଆ ହେଇଛି।
ପୁରା ଟେଷ୍ଟ।
ଆଉ ଖାଇବିନି, ଖର୍ଚ୍ଚ ପାଇବିନି।
ହଉ, ତାହେଲେ ଆମେ ଟେଷ୍ଟ କରିବା ଏବେ।
ଆମ ସେ ମାନେ ସେପଟ ଷ୍ଟାଇଲରୁ ଇଏ ପୁରା ଅଲଗା ପ୍ରକାର ଅଛି।
ଏ ଯୋଉ ହୋଟେଲ
ଏପଟ ଷ୍ଟାଇଲ୍ ଟିକେ ଅଲଗା ଆଉ ବନେଇବା।
ଯାହା ଭାବୁଛି ରାମ ଭାଇ, ଏ ହୋଟେଲ ବାଲାର ସବୁ ତ ଜାଗା ସେଇ।
ମସ୍ତ ହେଇଛି ମଟନ୍ଟା ନା। ଆଉ ଆସିଗଲା ଆଉ ଗୋଟେ ଭେଜ୍ ମିଲ୍ ଆମର ପ୍ରତିଷ୍ଠା ତାଙ୍କର।
ଯାହା ସ୍ପେଶାଲ ଜିନିଷ ତ ମିଳିଛି ଦେଖ।
ସାଲାଡ଼।
ସାଲାଡ଼ ଟିକେ ଦଉନାହାନ୍ତି, ସାଲାଡ଼ଟା ନିହାତି।
କପ୍ 20।
ଦୁଇଟା କପ୍ ଦିଅ, ଆମେ ଡିଭାଇଡ଼ କରିଦେବୁ।
ସେୟାର କରିଦେବୁ।
ଚିକେନ ପୁରା କାଜୁ ଫାଜୁ ପଡ଼ୁଛି ନା।
ମିଠା ଲାଗୁଛି।
ଭଲ ଲାଗୁଛି, ପୁରା ଗରମ ଅଛି ନା।
ମସ୍ତ, ବଢ଼ିଆ ମଟନ୍ ପୁରା।
ନେକ୍ସଟ ଦେଖାହେବ ଜିରାଙ୍ଗରେ।